ପାକିସ୍ତାନର ମିଶାଇଲକୁ ଟ୍ରାକ୍ଟରରେ ବୋହିନେଲେ ଭାରତୀୟ। ପାକିସ୍ତାନର ମିଶାଇଲ ଭାରତରେ ଠୁସୁକି ଗଲା। ଟ୍ରାକ୍ଟରରେ ଆଣିଲେ ପାକିସ୍ତାନର ଅକାମୀ ମିଶାଇଲ। ପାକିସ୍ତାନ କେତେ ଶକ୍ତିଶାଳୀ, ପାକିସ୍ତାନ ଭାରତ ସହ ଲଢ଼ିପାରିବ କି ନାହିଁ, ତାହା ଏହି ମିଶାଇଲକୁ ଦେଖିଲେ ଜଣାପଡ଼ିଯାଉଛି। ପାକିସ୍ତାନ ଭାରତକୁ ମିଶାଇଲ ମାଡ଼ କଲା, ହେଲେ ଭାରତରେ ପଶିବା ପରେ ଅକାମୀ ହୋଇଗଲା ପାକିସ୍ତାନର ମିଶାଇଲ। 15 ଫୁଟର ମିଶାଇଲକୁ ଭାରତୀୟ ସେନା ଅକାମୀ କରିଦେଲା। ଆଉ ଏବେ ଟ୍ରାକ୍ଟରରେ ବୋହି ନେଉଛନ୍ତି ପାକିସ୍ତାନର ମିଶାଇଲ। ହଁ ଆଜ୍ଞା, ଭାରତ ପାକିସ୍ତାନ ମଧ୍ୟରେ ଜାରି ରହିଥିଲା ଯୁଦ୍ଧ, ଯେଉଁ ସମୟରେ ଭାରତ ଉପରେ ପାକିସ୍ତାନ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବା ସହ ମିସାଇଲ ଦ୍ୱାରା କରିଥିଲା ଆକ୍ରମଣ। ହେଲେ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଏହି ଶକ୍ତିଶାଳୀ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଟ୍ରାକ୍ଟରରେ ଲୋଡ ହୋଇଛି ପାକିସ୍ତାନର ବିରାଟ ମିସାଇଲ। କଳା ରଙ୍ଗର ମିସାଇଲଟି ପାଖାପାଖି 15 ଫୁଟ ହେବ। ସ୍ଥାନୀୟ ଲୋକଙ୍କ ସହ ଭାରତୀୟ ସେନା ମିସାଇଲକୁ ନେଇ ଚାଲିଯାଉଛି। ଯଦି ଏହି ମିସାଇଲ ବିସ୍ଫୋରଣ ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା, ଟିକେ ଭାବନ୍ତୁ। କିନ୍ତୁ ଭାରତ ଭିତରେ ମିସାଇଲ ପ୍ରବେଶ କଲା ପରେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଅକାମୀ ହୋଇ ତଳେ ପଡ଼ିଗଲା। ଗୋଟିଏ ବି ମିସାଇଲ ଭାରତରେ ବିସ୍ଫୋରଣ କରିପାରିଲା ନାହିଁ। ପାକିସ୍ତାନକୁ ନାକରେ କନ୍ଦାଇ ଦେଲା ଭାରତୀୟ ସେନା। ଭାରତକୁ ଆସି ପାକିସ୍ତାନର ମିସାଇଲ ଠୁସୁକି ଗଲା। ଗଦା ଗଦା ଡ୍ରୋନ୍, ଗଦା ଗଦା ମିସାଇଲ ଭାରତକୁ ଛାଡ଼ିଥିଲା ପାକିସ୍ତାନ। ଭାବିଥିଲା କି ଏହି ସବୁ ମାରଣାସ୍ତ୍ରରେ ଭାରତ ଉପରେ କରିଥାନ୍ତା ଆକ୍ରମଣ, ଭାରତକୁ ଧ୍ୱଂସ କରିବ ବୋଲି ଭାବିଥିଲା। ହେଲେ ଭାରତର ଯୁଦ୍ଧକୁ ନେଇ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବିଷୟରେ ଜାଣିନଥିଲା ପାକିସ୍ତାନ। ପାକିସ୍ତାନ ସବୁ ଅସ୍ତ୍ରକୁ ଅକାମୀ କରିଦେଲା। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.